ଜମି ଦୁର୍ନୀତି ବିରୋଧରେ ଆସନ୍ତା 15 ତାରିଖରେ ଅପରାଜିତାଙ୍କ ବଡ଼ ଆନ୍ଦୋଳନ। ବିଶାଳ ଜନସଭା କରି ନିରୀହ ଲୋକଙ୍କ ଜମିରୁ ଜବରଦଖଲ ହଟାଇବା ପାଇଁ ଆନ୍ଦୋଳନ। ଚଞ୍ଚକତା କରି ଜମି ନେବା ଅଭିଯୋଗରେ ଅପରାଜିତାଙ୍କ ଏହି ଆନ୍ଦୋଳନ। ହସ୍ତକ୍ଷେପ କରି ଡେରାସ ଡ୍ୟାମରୁ ହଟାଇଥିଲେ ଅବରୋଧ। ଲୋକଙ୍କ ଦାବି ପାଇଁ ଅପରାଜିତା ଲେଖିଥିଲେ ଯନ୍ତ୍ରୀଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ଚିଠି। ଚନ୍ଦକାରେ ଜମି ହଡପ ଘଟଣାରେ ଅପରାଜିତା ଅକ୍ଟୋବର 15 ତାରିଖରେ କରିବେ ବିଶାଳ ସମାବେଶ। ଲୋକଙ୍କ ପାଇଁ ଆନ୍ଦୋଳନ କରି ଜବାବ ମାଗିବେ ସରକାରଙ୍କୁ। ଗତ 2 ମାସ ତଳେ ଚନ୍ଦକା କଣ୍ଟାବାଡ଼ର ଜଣେ ଲୋକ ପ୍ରଥମେ ଅପରାଜିତାଙ୍କୁ ନିଜ ଜମିର ସମସ୍ୟା ନେଇ ଅଭିଯୋଗ କରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ପାଇନଥିବା ସେ ଅପରାଜିତାଙ୍କୁ ଜଣାଇଥିଲେ। ଏହାପରେ ଏକ ବେସରକାରୀ କମ୍ପାନୀର ମାଲିକ କିରୁଥିକା ପ୍ରଭାକରନ ସରକାରୀ କେନାଲକୁ ତାରବାଡ଼ ଦ୍ୱାରା ଆବଦ୍ଧ କରିବା ସହ ଗିରିଙ୍ଗପୁଟ ଓ ଭଗବତୀପୁର ମୌଜାରେ ଥିବା ଶହ ଶହ ଏକର ସରକାରୀ ଜମିକୁ ବେଆଇନ ଭାବେ ନିଜ ଦଖଲକୁ ନେଇଥିବା ଅଭିଯୋଗ କରିଥିଲେ। ଚାଷୀମାନଙ୍କ ଜମିକୁ ପାଣି ଛାଡ଼ୁନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତ୍ରିବେଣୀ କମ୍ପାନୀ ଦ୍ୱାରା ସେମାନଙ୍କ ଜମିକୁ ବେଆଇନ ଭାବେ ଘେରାବନ୍ଦୀ କରିବା ଦ୍ୱାରା ସେମାନେ ଆଉ ଜମିକୁ ଯାଇପାରୁନଥିବା ମଧ୍ୟ ଅଭିଯୋଗ କରିଥିଲେ ଲୋକେ। ଏହାପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଘଟଣାସ୍ଥଳ ପରିଦର୍ଶନ କରି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ଜଳସେଚନ ବିଭାଗକୁ କେନାଲରୁ ଅବରୋଧ ହଟାଇବା ପାଇଁ ତାଙ୍କ କାର୍ଯ୍ୟାଳୟ ତରଫରୁ ଚିଠି ଲେଖାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ଅପରାଜିତା। ଚାଷୀମାନଙ୍କ ଜମି, ଠାକୁର ଜମି, ସରକାରୀ କେନାଲକୁ ପ୍ରଭାବଶାଳୀ ମହିଳା କିରୁଥିକା ପ୍ରଭାକରନ, ଯିଏକି ତ୍ରିବେଣୀ କମ୍ପାନୀର, କେମିତି ମାଡ଼ି ବସିଛନ୍ତି ଆଉ ଚାଷୀଙ୍କ ଜମିକୁ ପାଣି ଛାଡ଼ୁନାହାନ୍ତି, ସେ ନେଇ ଚିଠି ଲେଖିଥିଲେ। ଏହାସହ ସାଂସଦ ଖୋର୍ଦ୍ଧା ଜିଲ୍ଲାପାଳ, ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଜବରଦଖଲ ହୋଇଥିବା ପ୍ରାୟ 150 ଏକର ଜମି ତୁରନ୍ତ ଚିହ୍ନଟ ପାଇଁ ଚିଠିରେ ଦାବି କରିଥିଲେ। ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ଛାଡ଼ିବାର ବ୍ୟବସ୍ଥା ହେଉ ବୋଲି ସେ ଦାବି କରିଥିଲେ। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ନିଷ୍କାସନ ପାଇଁ ଦାବି ଜଣାଇଥିଲେ ଅପରାଜିତା। ପଦକ୍ଷେପ ନେବାରେ କର୍ତ୍ତୃପକ୍ଷଙ୍କ ବିଳମ୍ବ ଯୋଗୁଁ ଅପରାଜିତା ନିଜେ ପହଞ୍ଚି କେନାଲ ଖୋଳି ଅବରୋଧ ହଟାଇଥିଲେ। ତାଙ୍କ ହସ୍ତକ୍ଷେପ ପରେ ଡେରାସ ଡ୍ୟାମ୍ କେନାଲ ଅବରୋଧ ମୁକ୍ତ ହୋଇଥିବାରୁ ନଡ଼ିଆ ଭାଙ୍ଗି ସ୍ୱାଗତ କରିଥିଲେ ଅପରାଜିତା। ହେଲେ ଏଯାଏଁ ସ୍ଥାନୀୟ ଲୋକଙ୍କ ଜମିରୁ ସମ୍ପୂର୍ଣ୍ଣ ଭାବେ ଜବରଦଖଲ ହଟିନଥିବାରୁ ଅପରାଜିତା ସାଧାରଣ ଲୋକଙ୍କୁ ନେଇ ଆସନ୍ତାକାଲି ମା ମାଟି ମଣିଷ ପାଇଁ କରିବେ ବଡ଼ ଆନ୍ଦୋଳନ। Bureau report, Odisha reporter.